ବର୍ତ୍ତମାନ ମୁଁ ପନିର ଖାଉଛି, ଚୁଙ୍ଗୁଳୁ ମୁଙ୍ଗୁଳୁ ପନିର ଖାଉଛି। ଖା ଖା।
ହଁ, ଟିକେ ଖାଇତେ ନା ଖାଲି ବ୍ୟସ୍ତ ହେଇଯାଇଥିଲା।
ପାଟିରେ ତାର ଲାଳ ବାହାରି ଯାଉଥିଲା। ହେଲା,
ହୁଁ।
ଖାଉଛି। So hey hey hello guys, welcome to my new vlog. So friends, ଆଉ ଗୋଟେ ବ୍ଲଗ୍ ନେଇ ଆସିଛି ମୁଁ ଆପଣଙ୍କ ସାଙ୍ଗେ ଶିବୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଗାଧୋଇବା ପାଇଁ। ଆଉ ସେମ୍ ଟାଇମ୍ ଆମର ଆଜି ଟାଇମ୍ ଟିକେ ଲେଟ୍ ବି ହେଇଗଲା, 2ଟା ହେଇଗଲା। ଆଉ ଦେଖିପାରୁଥିବେ ମେଘ ବି ଆମର ଉଠେଇ ସାରିଛି, ବର୍ଷା ଆସୁଥିଲା, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଗାଧୋଇବା ପାଇଁ ଆସିପାରିନଥିଲି। ଆଉ ବର୍ତ୍ତମାନ ଆମର ବର୍ଷା ଛାଡ଼ିଗଲା, ସେଥିପାଇଁ ମୁଁ ଗାଧୋଇବା ପାଇଁ ଆସିଛି। ଆଉ ଘର ସାଇଡ଼୍ ବି ଟିକେ କାମ ଥିଲା, ସେ କାମ ଗୁଡ଼ାକୁ ଛିଣ୍ଡେଇ ଦେଇକି ମାନେ ସାରି ଦେଇକି ଆସିଲି। ବର୍ଷା ବି ହେଉଥିଲା, ଦେଖିପାରୁଥିବେ ବିଲ ଫୁଲା ଗୁଡ଼ାରେ ସବୁ ପାଣି ଜମିଯାଇଛି। ବର୍ତ୍ତମାନ ମୁଁ ପହଞ୍ଚିଗଲି ମୋ ପଡ଼ିଆ ପାଖାପାଖି। ଦେଖିପାରୁଥିବେ ସେଇଟା ଆମର ପଡ଼ିଆ ବିଲ୍ଡିଂ ସବୁ ଅଛି, ଆଉ ପଡ଼ିଆ ଆଉ ଆମର ପଞ୍ଚାୟତ ବିଲ୍ଡିଂ ସେ ପାଖାପାଖି ପହଞ୍ଚିଗଲି। ମୁଁ ଚାଲି ଚାଲିକି ଆସୁଛି। ଆଉ କେଚରା ଟାଇପ୍ର ଟିକେ ହେଇଯାଇଛି, ପାଣି ବି ଜମା ହେଇଯାଇଛି, ଦେଖିପାରୁଥିବେ ଟିକେ ଟିକେ। ସେଥିପାଇଁ ଚାଲିବା ପାଇଁ ବି ଟିକେ ଅସୁବିଧା ହେଉଛି, ଗୋଡ଼ ଗୁଡ଼ା ସ୍ଲିପ୍ ମାରୁଛି, ଚପଲ ପିନ୍ଧିଛି ନା ସେଥିପାଇଁ। ଆଉ ଦେଖିପାରୁଥିବେ ନଜାରାଟା କେମିତି ଦେଖାଯାଉଛି, ପୁରା ସବୁଜ ସବୁଜ ହିଁ। ସାଇଡ଼୍ ସାଇଡ଼୍ରେ ଦେଖିପାରୁଥିବେ ମେଘ କେମିତି ଉଠେଇଛି, ପୁରା କଳା ଦେଖୁଛି ସେ ସାଇଡ଼୍ରେ। ଆଉ ସକାଳୁ ବି ଏମିତି 3-4 ଥର ବର୍ଷା ଆସି ସାରିଲାଣି। ଆଉ ଲଘୁଚାପ ବି ଅଛି ବୋଲିକି କହୁଥିଲେ, ସେଥିପାଇଁ ବର୍ଷା ହେଉଛି। ଲଘୁଚାପ ଆମର 5 ତାରିଖରୁ ଥିଲା, ତ ଆଜିରୁ ବର୍ଷା ହେଉଛି। ଦେଖିପାରୁଥିବେ ବିଲ ଗୁଡ଼ାରେ ସବୁ ପାଣି ଫୁଲ ହେଇଯାଇଛି। ଆମର ବେଡ଼ା ସାଇଡ଼୍ରେ କେତେ କିସ ପାଣି ହେଇଛି କେଜାଣି, ଗଲେ ଯାଇକି ଦେଖାଯିବ। ମୁଁ ଯାଇନି, ଗତକାଲି ଯାଇଥିଲି, ଯେ ପାଖକୁ ଯାଇକି ଦେଖିନି କେତେ କିସ ପାଣି ହେଇଛି। ଏ ବିଲ ଗୁଡ଼ାରେ ବି ପାଣି ନଥିଲା, ଆଜିକା ବର୍ଷାରେ ପାଣି ହେଇଯାଇଛି ଏ ବିଲ ଗୁଡ଼ାରେ ବି। ବର୍ତ୍ତମାନ ମୁଁ ନଦୀ ପାଖାପାଖି ହେଇଗଲି, ସେଇଠି ଆମର ନଦୀ ଅଛି। ଦେଖିପାରୁଥିବେ ସେ ସାଇଡ଼୍ରେ, ଦେଖିପାରୁଥିବେ ବାଉଁଶ ଗଛ ସେଇ ସାଇଡ଼୍ରେ ପୁରା କଳା କଳା ଦେଖାଯାଉଛି, ପୁରା ମେଘ ଧରି ଦେଇଛି। ବର୍ଷା କେତେବେଳେ ବି ଜୋରସେ ପିଟି ଦେଇପାରେ। ଚାଲିଛି ବର୍ତ୍ତମାନ। ଆଉ ସାଥିରେ ଆଜି ମୁଁ କିଛି ଆଣିନି, ସାବୁନ ତେଲ ବି ମୁଁ କିଛି ଆଣିନି, ଆଜି ଏମିତି ହିଁ ଆସିଛି ଗାଧୋଇବା ପାଇଁ। ଆଉ ଦେହ ବି ଟିକେ ଭଲ ବି ଲାଗୁନଥିଲା, ଆଉ ଗୋଡ଼ ହାତ ବଥା ବଥା, ମୁଣ୍ଡଟା ବି ଟିକେ ଟିକେ ବଥା ବଥା କରୁଥିଲା, ହେଲେ ବି ମୁଁ ଗାଧୋଇତେ ପଳେଇ ଆସିଛି। ଥଣ୍ଡାଟା ମୋର ଛାଡ଼ିନି ନା, ସେଥିପାଇଁ ମୁଣ୍ଡଟା ବେଳେବେଳେ ବଥା କରୁଛି। ଗାମୁଛା ଖାଲି ନେଇକି ଆସିଛି। ଏ ସାଇଡ଼୍ରେ ବିଲଟା ବି, ଏଇ ସାଇଡ଼୍ରେ ବିଲଟା ଟିକେ ବେଶୀ ପାଣି ଜଣାପଡ଼ୁଛି ଫ୍ରେଣ୍ଡସ୍। ଚାଲି ଚାଲିକି ଆସୁଛି, ଦେଖିପାରୁଥିବେ ନଜାରାଟା କେମିତି ଦେଖାଯାଉଛି, ଭିଉଟା ପୁରା ଖତରନାକ। ସୋ ବର୍ତ୍ତମାନ ମୁଁ ନଦୀକୁ ପହଞ୍ଚିଗଲି, ଦେଖିପାରୁଥିବେ ପାଣି ବି କେମିତି ଦେଖାଯାଉଛି, ପୁରା ଗଳିଆ ଗଳିଆ ଟାଇପ୍ର, କାଦୁଅ କାଦୁଅ ଟାଇପ୍ର ପାଣି, ବର୍ଷା ହେଇଛି ନା ସେ ପାଇଁ। ଆଉ ଏଇ ସବୁ ଦେଖିପାରୁଥିବେ ସବୁ ଲୁଗାପଟା ସବୁ ପକେଇଛନ୍ତି। ଆଉ ଆମର ଯେଉଁ ଥିଲା ସୁଦଘର ହେଇଥିଲା, ସେଇ ସବୁ ଆମର ପକେଇଛନ୍ତି ଏଇଠି। ସୁଦଘରରେ ଏମିତି ଆମର ପକାଯାଏ, ପୁରୁଣା ଡ୍ରେସ୍ ଗୁଡ଼ା ଯେଉଁଗୁଡ଼ା ପିନ୍ଧିକି ଆସୁଛନ୍ତି ଗାଧୋଇବା ପାଇଁ ସେଗୁଡ଼ା ପକେଇ ଦିଅନ୍ତି, ତା ବଦଳରେ ନୂଆ ଡ୍ରେସ୍ ତାପରେ ପିନ୍ଧି ନିଅନ୍ତି। ଆଉ ଏଇଟା ହେଉଛି ଦେଖିପାରୁଥିବେ ଆମର ଘାଟ, ଘାଟରେ ଦେଖିପାରୁଥିବେ ଆଉ ଆମର ପାହାଚ ଟାଇପ୍ର ବନେଇ ଦେଇଛନ୍ତି। ବର୍ତ୍ତମାନ ମୁଁ ନଦୀରେ ଏକା ହିଁ ଅଛି। ପାଣି ଦେଖିପାରୁଥିବେ ପାଣି ବଢ଼ିଛି ଟିକେ, ବର୍ଷା ହେଇଛି। ଗତକାଲି ସେଇ ପଥରଟା ପୁରା ଦେଖାଯାଉଥିଲା, ସେଇ ପଥର ପାଖରୁ ପାଣି ଥିଲା। ଆଉ ଏଇ ଦୁଇଟା ପଥର ଯୋଉ ଛୋଟିଆ ଛୋଟିଆ ଦେଖାଯାଉଛି, ଯୋଉଟାକି ମାନେ ବୁଡ଼ିଯିବା ପାଇଁ ବୁଡ଼ିଯିବା ଭଳିଆ ଦେଖାଯାଉଛି। ପାଣି ଟିକେ ବଢ଼ିଛି, ସେ ପଥରଟା ଟିକେ ଟିକେ ଦେଖାଯାଉଛି। ଗତକାଲି ପୁରା ଦେଖାଯାଉଥିଲା, ଆଜି ଅଳ୍ପ ଅଳ୍ପ ଦେଖାଯାଉଛି। ସେ ଦେଖୁଛି ହେଉଛି ନଦୀର ବି ଆମର। ବର୍ତ୍ତମାନ ଏଇ ସାଇଡ଼୍ରେ ମେଘ ଟିକେ ଟିକେ ଦେଖାଯାଉଛି, କୁଆଡ଼େ ଗଲା ମେଘଟା ଦେଖାଯାଉଛି ଫ୍ରେଣ୍ଡସ୍, ଜଣାପଡ଼ୁନି କିନ୍ତୁ ଦେଖାଯାଉଛି। ବର୍ଷା କେତେବେଳେ ବି ଆସିପାରେ। ମୁଁ ଜଲ୍ଦି ଗାଧେଇକି ପଳାଇ, ସେମିତି କିଛି ଛତା ଫତା ବି ଆଣିନି, ନହେଲେ ଭିଜିଯିବି ପୁରା। ତ ଚାଲନ୍ତୁ ବର୍ତ୍ତମାନ ଆଗ ଗାଧେଇନି, ତାପରେ କ'ଣ ସବୁ ବର୍ଷା ଆସୁଛି କି ନାହିଁ ଦେଖାଯିବ, ନହେଲେ ଭିଜି ଭିଜିକି ଯିବା ପାଇଁ ପଡ଼ିବ ଘରକୁ। ଆଉ ସୋ ଚାଲନ୍ତୁ ପ୍ରଥମେ ଆମେ ଗାଧେଇ ନେବା। ସୋ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ହେଉଛି, ପୁରା ଜୋରଦାରିଆ ବର୍ଷା ହେଉଛି। ସେ ସାଇଡ଼୍ ଦେଖିପାରୁଥିବେ। ମୁଁ ଗାଧେଇ ସାରିଥିଲି ଆଉ ଘରକୁ ଯିବା ପାଇଁ ବାହାରି ହିଁ ଥିଲି। ବର୍ଷା ପ୍ରବଳ ଜୋର ମାରୁଛି, ଆଉ କେମିତି ଘରକୁ ଯିବି ପୁରା ଚିନ୍ତା କରି ମାନେ ଯାଇପାରୁନି। ସେଥିପାଇଁ ଗୋଟେ ଦେଖିପାରୁଥିବେ ଗୋଟେ ଗଛ ତଳେ ମୁଁ ଛିଡ଼ା ହେଇଛି। ସେଇଟା ହେଉଛି ଗୋଟେ ବାଉଁଶର ବୁଦା ମୂଳ, ବାଉଁଶ ଗଛ ତଳଟା। ଏଇଠି ମୁଁ ଆସିକି ଛିଡ଼ା ହେଇଛି, ଗାଧେଇ ସାରିଛି ସବୁ। ଆଉ ବର୍ଷାଟା କେମିତି ହେଉଛି ଦେଖିପାରୁଥିବେ ପୁରା।
ମେଘା ବର୍ଷା ହେଉଛି ପୁରା ଖତରନାକ, ସେ ସାଇଡ଼୍ରେ ପୁରା ଖତରନାକ ହେଉଛି ଫ୍ରେଣ୍ଡ, ପୁରା ଜୋରଦାରିଆ ବର୍ଷା ହେଉଛି। ଆଉ ବର୍ତ୍ତମାନ ମୁଁ ଗଛ ତଳେ ହିଁ ଛିଡ଼ା ହେଇଛି, ଦେଖିନି କେତେ ସମୟ ମୋତେ ଜଗିବା ପାଇଁ ପଡ଼ିବ ଏଠି। ବର୍ଷାଟା ନ ଛାଡ଼ିଲେ ମୁଁ ଯାଇପାରିବିନି ଘରକୁ। ଆଉ ଗାଧୋଇତେ ଆସିକି ଭାବୁଛି ମୁଁ ଫସିଗଲି, ନଦୀକୁ ଗାଧୋଇତେ ଆସିକି ମୁଁ ଫସିଗଲି। ଆଉ ଦେଖାଯାଉ କେତେ ସମୟ ଜଗିବା ପାଇଁ ପଡ଼ୁଛି, ନହେଲେ ଭିଜି ଭିଜି ଯିବା ପାଇଁ ପଡ଼ିବ, ନହେଲେ ସେ ଘର ସାଇଡ଼କୁ ଯିବି। ଏଇଠି ଗୋଟେ ଘର ଅଛି ପାଖରେ, ଆଉ ରାସ୍ତା କଡ଼ରେ ହିଁ ଥିଲା ଏ ବାଉଁଶ ଗଛଟା, ସେଥିପାଇଁ ମୁଁ ଏଇଠି ଜଗି ନେଲି। ତ ପତ୍ର ବି ପୁରା ଛୋଟିଆ ଛୋଟିଆ, ପୁରା ପାଖରେ ପାଖରେ ଥାଏ ନା, ଶୀଘ୍ର ଶୀଘ୍ର ପାଣି ଗଳିବନି ତା ଦେହରେ। ତ ଚାଲନ୍ତୁ ଟିକେ ୱେଟ୍ କରିନେବା, ଦେଖିନେବା କେତେ ମାନେ ପାଣି ପଡ଼ୁଛି, ଯଦି ସେପଟେ ଘର ଆଡ଼େ ଯିବା। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ପୁରା ପ୍ରବଳ ଜୋରରେ ଠୁକିଦେଲା, ପୁରା ଜୋରଦାରିଆ। ଆଉ ମୁଁ ଫେରି ଆସିଥିଲି, ଆସିବା ବାଟ ପୁରା ମାରିଦେଲା। ଆଉ ସେଇଠି ଗଛ ଗୋଟେ ଥିଲା, ଗଛ ତଳେ ପୁରା ମୁଁ ରହିଯାଇଥିଲି। ଗଛ ଗୋଟେ ନାହିଁ, ଗଛ ଆମର ବାଉଁଶ ଗଛ ବୁଦାଟା ଥିଲା, ସେଇଠି ମୁଁ ଛିଡ଼ା ହେଇଯାଇଥିଲି। ଆଉ ବର୍ତ୍ତମାନ ଏଇ ବିଲର ପାଣି ପୁରା ଫୁଲ ହେଇଛି, ଦେଖିପାରୁଥିବେ ଆପଣମାନେ। ପାଣି ପୁରା ନଥିଲା କିନ୍ତୁ ଫ୍ରେଣ୍ଡସ୍ ପୁରା ଶୁଖି ଯାଇଥିଲା। ଗତକାଲି ଆଉ ଆଜିର ବର୍ଷାରେ ପୁରା ପାଣି ହେଇଯାଇଛି। ଥଣ୍ଡା ବି ଲାଗୁଛି ଫ୍ରେଣ୍ଡସ୍, ଡବଲ ଭିଜିଗଲି ନା, ଗାଧେଇ ସାରିଥିଲି, ତାପରେ ଆଉଥରେ ଫେରୁଥିଲି ବେଳକୁ ଭିଜିଗଲି। ବୁଲା ପବନ ହାଲକା ହାଲକା ମାରୁଛି ବେଳକୁ ଥଣ୍ଡା ବି ଲାଗୁଛି। ଦେଖିନିଅନ୍ତୁ ପାଣି ମାନେ ଫ୍ରେଣ୍ଡସ୍ ମୋର ପୁରା ଶୁଖି ଯାଇଥିଲା, ମୁଁ ପୁରା ଶୁଖେଇ ଦେଇଥିଲି। ଆଉ ଦେଖିପାରୁଥିବେ ବର୍ତ୍ତମାନ ପୁରା ଆଉଥରେ ଭିଜିଗଲା। ବର୍ଷା ବି ଆଉ ଟିକେ ଟିକେ ଠୋପେ ଠୋପେ ପଡ଼ୁଛି। ବର୍ତ୍ତମାନ ଘରକୁ ମୁଁ ଯାଉଛି, ଆଉ ଟିକେ ଦୂରରେ ବି ଅଛି, ଟିକେ ମୋତେ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ, ନହେଲେ ଫେର ଆଉଥରେ ଯଦି ବର୍ଷା ଆସିଯାଇଛି, ଏଇଟା ପୁରା ଫାଙ୍କା ଜାଗାଟା, କେଇଠି ରହିବି କିଛି। ସେପଟେ ତ ଗଛ ଥିଲା, ସେଥିପାଇଁ ସେଇଠି ରହିଯାଇଥିଲି। ଯଦି ଫାଙ୍କା ଜାଗାଟାରେ ବର୍ଷା ଆସିଯାଏ ତାହେଲେ ମୁଁ ରହିବି କେଠି, କିଛି କହିହେବନି। ଦେଖନ୍ତୁ ବର୍ଷା ପକଉଛି ଫ୍ରେଣ୍ଡସ୍, ଛୋଟ ଛୋଟ ବିନ୍ଦୁ ଗୁଡ଼ା ପକଉଛି। କାହାର କାହାର ସେପଟେ ଲଘୁଚାପ ଜାରି ରହିଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆମର ଏପଟେ ଲଘୁଚାପ ଚାଲିଛି, ଲଘୁଚାପ ହେତୁ ବର୍ଷା ହେଉଛି ପୁରା। ଆଗରୁ ହେଉନଥିଲା ଫ୍ରେଣ୍ଡସ୍, ହେଇନଥିଲା ଢେର ଦିନ ଆଗରୁ ଥରେ ହେଇଥିଲା, 15 ଦିନ ତ ଲଘୁଚାପ ହେଇଥିଲା ସବୁ। ତାପରେ ପରେ ଆଉ ବର୍ଷା ହେଇନଥିଲା। ଆଉ ଏଇଟା ଗୋଟେ ଲଘୁଚାପ ଲାଗିଛି, ଦେଖିପାରୁଥିବେ। ଶୁଣାଶୁଣି ରାକ୍ଷୀ ଆଗରୁ ସରିଯିବ, ମାନେ ଲଘୁଚାପଟା କଟିଯିବ ବୋଲିକି ଶୁଣାଶୁଣି। ତାପରେ କ'ଣ ସବୁ ହେଉଛି ଦେଖାଯାଉ। ତ ଦେଖିପାରୁଥିବେ ବର୍ଷା କେମିତି ହେଇଛି, ପାଣି ପୁରା ଜମା ହେଇଯାଇଛି। ଆଉ ମୁଁ କିନ୍ତୁ ବର୍ଷା ପାଗରେ କିନ୍ତୁ ଏମିତି କାଦୁଅ କଚରାରେ ଆସିବା ପାଇଁ ବଡ଼ ଅସୁବିଧା। କେଠି ସ୍ଲିପ୍ ମାରି ଦେଇଛି, ପଡ଼ିଯିବାର ପୁରା ସମ୍ଭାବନା ଥାଏ। ତେଣୁ କରିକି ସାଇକେଲରେ ରାସ୍ତାରେ ରାସ୍ତାରେ ଆସିଲେ ହିଁ ବେଟର୍ ହେବ। ଯାଇ ହଉ, ଆଜି ତ ଆସିଯାଇଛି, ଆଉ କ'ଣ କରିବା। ବର୍ତ୍ତମାନ ଘର ପାଖାପାଖି ହେଇଗଲେଣି, ସେଇ ବିଲ ପାଖାପାଖି, ପୋଖରୀ ପାଖାପାଖି ହେଇଗଲେଣି। ଦେଖିପାରୁଥିବେ ହେଉଛି ପୋଖରୀ, ଏପଟେ ସାଇଡ଼ର ଲଟା। ଶୁଙ୍କୁଡ଼ା କିନ୍ତୁ ପ୍ରବଳ ଫ୍ରେଣ୍ଡସ୍ ହେଇଛି। ଶୁଙ୍କୁଡ଼ାରେ ବୁଟ୍ ପିନ୍ଧିକି ଚାଲିବା ପାଇଁ ବହୁତ କଷ୍ଟ ଲାଗିକି ପୁରା ଭର୍ତ୍ତି ହେଇଯାଏ। ଏଇ ଦେଖନ୍ତୁ ପୁରା, ଦେଖିନିଅନ୍ତୁ ପୁରା ଶୁଙ୍କୁଡ଼ା ପୁରା ପ୍ରବଳ ହେଇଛି ଶୁଙ୍କୁଡ଼ା, ରାସ୍ତା ସାରା ଶୁଙ୍କୁଡ଼ା। ଯୁଆଡ଼େ ଯିବ ଯାହା ଯିବ ମାନେ ପିନ୍ଧିକି ଯଦି ଡ୍ରେସ୍ ଫ୍ରେସ୍ ଯିବ ହେଲେ ପୁରା ଟେକି ଟେକିକି ଚାଲିବ, ନହେଲେ ସବୁ ପୁରା ଚିଙ୍ଗୁଡ଼ି ମାଛ ଭଳିଆ ପୁରା ଫୁଲିଯିବ। ସେତେବେଳକୁ ଆଉ ଥରେ ଯଦି ପିନ୍ଧିବ ସେଇ ଡ୍ରେସ୍ଟାକୁ, ଯେଉଁ ମାନେ ଗେଞ୍ଜି ହେବ ନା, ବିରକ୍ତ ଲାଗିଯିବ ଫ୍ରେଣ୍ଡସ୍, ପିନ୍ଧିବା ପାଇଁ ବି ଇଚ୍ଛା ହେବନି ସେ ଡ୍ରେସ୍ଟାକୁ ଆଉ। ବର୍ତ୍ତମାନ ଆମର ଟ୍ରାନ୍ସଫର୍ମର ପାଖକୁ ପହଞ୍ଚି ଗଲେଣି। ତାପରେ ପହଞ୍ଚିବି ମୁଁ ଆମର ପାଣି ଟାଙ୍କି। ତାପରେ ଘର ପାଖାପାଖି ପହଞ୍ଚିଗଲେଣି ଫ୍ରେଣ୍ଡସ୍। ଆଉ ହେଉଛି ଆମ ସେପଟେ ରହିଲା ଆମର ଅଙ୍ଗନବାଡ଼ି, ଏଇଟା ହେଉଛି ଆମର ପାଣି ଟାଙ୍କି, ଏଇଟା ହେଉଛି ପମ୍ପ ହାଉସ୍। ଏଇଠି ଆସିକି ପାଣି ଫାଣି ସବୁ ଛଡ଼ାଯାଏ। ମେସିନ୍ ଫେସିନ୍ ସେଠି ଭିତରକୁ ମୁଁ ତ ନେଇକି ପଶିନି। ଆଉ ଏଇଟା ହେଉଛି ଆମର ପୁରୁଣା ଭାଗବତ ଟୁଙ୍ଗି। ଭାଗବତ ପଢ଼ା ହେଉଥିଲା କି ନାହିଁ ମୁଁ ଜାଣିନି, କିନ୍ତୁ କୁହନ୍ତି ଜାଣିଛି ସେଇଟା ଭାଗବତ ଟୁଙ୍ଗି ବୋଲିକି। ଆଉ କେଚରାରେ କେଚରାରେ ଯିବା ପାଇଁ ପଡ଼ିବ ମୋତେ। ଦେଖିନିଅନ୍ତୁ ପୁରା ଚାଲନ୍ତୁ, ମୁଁ ବର୍ତ୍ତମାନ ଘର ପାଖାପାଖି ପହଞ୍ଚିଗଲି ଆଉ ଡ୍ରେସ୍ ଫ୍ରେସ୍ ପିନ୍ଧେ, ତାପରେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ତ ଏମିତି କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖୁଥାନ୍ତୁ, ବ୍ଲଗ୍କୁ ଦେଖିଲେ ଆହୁରି ମଜା ଆସିବ। କେମିତି କରିବୁ?
ହାତୀ ମାମୁଁ, ହାତୀ ମାମୁଁ।
ହୁଁ, ଇଏ ହେଉଛି ଆମ ପନିର। ପନିର ଗୁଡ଼ାକୁ ବର୍ତ୍ତମାନ କାଟି ଦିଆଯାଉଛି ଟିକେ ଭାଜି ଦେଇକି, ଆଉ ସାଥିରେ ଅଛି ଆଳୁ। ବର୍ତ୍ତମାନ ପନିର ଆମର ସବୁ କାଟି ଦିଆହେଲା।
ଜିରା ଫାଷ୍ଟ ଦେବି, ଜିରା ଗୁଣ୍ଡ, ଜିରା ଗୋଟା ଜିରା,
ଗୋଟା ଜିରା କି
ଗୋଟା ଜିରା। ଏଟା ହେଉଛି ବଟା ମସଲା, ପିଆଜ।
ଦେଇକି ସବୁ ଘୋଡ଼େଇ ଦିଆହେଉଛି।
ରେ ଭଣ୍ଡାରି ନେଇଯା, ଭଣ୍ଡାରି ନେଇଯା, ବାଉଁଶ ନେଇଯା, ନେଇଯା, ଭଣ୍ଡାରି ପକେଇ କରି ବାନ୍ଧି ପଛରେ ବିକିଦେବ। ନେଇଯା, ନେଇଯା। ଆର ପାପା ଖାଇବ ତମେ।
ସେଟା କି ପୋଡ଼ି କରି ଚଟକିବୁ?
ସିଝେଇଛି।
ସିଝେଇ କରି।
ଗ୍ରାଇଣ୍ଡର ଥିଲେ ଗ୍ରାଇଣ୍ଡର ପେଶି କରି ଏଇଟା ଦେଖ, ଅଦା ରସୁଣ ପେଷ୍ଟ।
ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଇ ଦିଆଗଲା।
ଆମର ଗ୍ରାଇଣ୍ଡର ନାହିଁ ତ।
ସାଥିରେ ଚଟକା ହେଉଛି।
ଦିଆହବ ଗୁଣ୍ଡ ସବୁ ଦିବା।
ବର୍ତ୍ତମାନ ଜିରା ଗୁଣ୍ଡ ଟିକେ ପଡ଼ିଲା ଟିକେ, ଲଙ୍କା ଗୁଣ୍ଡ,
ଲଙ୍କା ଗୁଣ୍ଡ,
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ଫେଣ୍ଟି ଦେ,
ଦେଖା।
ଫେଣ୍ଟି ଦେ। ବର୍ତ୍ତମାନ ଫେଣ୍ଟିବା, ଏଟା ମିଶେଇଦେବା। ସେଗୁଡ଼ା ମସଲା ରେଡ଼ି ହେବାକୁ ଯାଉଛି।
ବାସ୍ନାଟା ଏଟା ହେଇଗଲା, ଏଇଟା ପକେଇଦେବି ବିଲାତି।
ତାଳ ଦୁଇଟା ପଡ଼ିଛି ଏଇଠି। ଏଗୁଡ଼ା ରାକ୍ଷୀରେ କରାହବ ପିଠା। ଏଇ ପେଷ୍ଟଟାକୁ ଦେଇକି ଘାଣ୍ଟି ଦିଆଯାଉଛି। ୟୁଟ୍ୟୁବରୁ ଦେଖି ଦେଖି ବନାଉଛି, ଦେଖାଯାଉ କେମିତି କିସ ହେଉଛି, ଟେଷ୍ଟ କେମିତି ହେଉଛି।
ହଁ, ୟୁଟ୍ୟୁବରୁ ଦେଖିକରି।
ବର୍ତ୍ତମାନ ଘଣ୍ଟା ଚାଲିଛି। ବର୍ତ୍ତମାନ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଯେଉଁ କରାହେଇଥିଲା, ସେଗୁଡ଼ାକ ବି ଦେଇ ଦିଆହେଲା। ବର୍ତ୍ତମାନ ଟିକେ ପାଣି ଦେଇ ଦିଆଯିବ। ତାପରେ କିଛି ସମୟ ଘାଣ୍ଟି ଦିଆଯିବ।
ମୁଁ ମସଲାଟା ଟିକେ ପକେଇ ଦଉଛି ଭାରତ ମସଲା।
ଇଏ ହେଉଛି ଭାରତର ଗରମ ମସଲା, ଓନ୍ଲି 5 ଟଙ୍କା।
ଗରମ।
ତ ବର୍ତ୍ତମାନ ମୁଁ ନେଇ ଆସିଲି। ବର୍ତ୍ତମାନ ଆମର ଏଟାକୁ କଟାଯିବ।
ପ୍ରଥମ ଥର ପନିର।
ଠିକ୍ ଅଛି। ହେଁ, ଖରାପ ହେଇଛି, ଡିମାଣ୍ଡ ହେଇଛି, ଦେଖି। ଠିକ୍ ଅଛି, ସେଟା ଡିମାଣ୍ଡ ହେଇଛି ନା। ଡିମା ଡିମା ହେଇଯାଇଛି। ଠିକ୍ ଅଛି ସେଟା। ବର୍ଷା ଖରା ବର୍ଷା ଖରା ହଉଛି ନା। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଯାଇଛି।
ଆଳୁ ଆଉ ପନିର ଦେଇଦେବା।
ବର୍ତ୍ତମାନ ପନିର ପକେଇବା। ଖାଲି ପନିର କଲେ ହେଇନଥାନ୍ତା।
ଖାଲି ପନିର କେତେଟା?
ହେଇଗଲା ଆଳୁ, ତାପରେ ପନିର, ଲଙ୍କା ବି କାଟିକି ଦେଇ ଦିଆଯାଇଛି, ଦେଖିପାରୁଥିବେ। ଗୋଟା ଗୋଟା ଦେଖାଯାଉଛି, କିନ୍ତୁ କାଟିକି ଦେଇ ଦିଆଯାଇଛି।
କେତେ ସୁନ୍ଦର ଦେଖାଯାଉଛି।
ଏଇଟା
ଏଟା କି ପାଇଁ?
ବର୍ତ୍ତମାନ ଆମର ହେଇ ଆସିଲା ନା।
ଆଳୁଟା ସିଝିଗଲେ ପାଣି ଟିକେ ଦବା। ଆଳୁଟା ସିଝିବ, ପାଣି ଦେଇନି।
ବର୍ତ୍ତମାନ ପାଣି ଟିକେ ଦେଇ ଦିଆହବ।
ଆଳୁଟା ସିଝିବା।
ଆଳୁଟା ସିଝିବା ପାଇଁ ପାଣି ଟିକେ ଦେଇ ଦିଆହେଲା ବର୍ତ୍ତମାନ। ତ ଏଟା ଭଲ ଭାବରେ ସିଝିଯାଉ।
ଗୋଟେ ବେଲା ହେଲେ ନିଜେ ସର୍ଭ କରିବା, ଫଟୋ ଉଠେଇବ ସେମିତି ହେଲା।
ସେଟା ଭଲ ଭାବରେ ସିଝିଯାଉ, ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିନେବା। ଟିକେ ଘୋଡ଼େଇ ଦିଆଯାଇଛି। ପନିର ସହିତ ଆମର ଯେଉଁ ଆଳୁ ମିଶାଇଛି, ସେ ଆଳୁଟାକୁ ସିଝେଇବା ପାଇଁ ବର୍ତ୍ତମାନ ଦେଖିପାରୁଥିବେ ଘଣ୍ଟାଣି ହେଇଛି। ତ ଏଟା ଆମର ଟିକେ ସୁଜି ଆଉ ଟିକେ କମିଯାଉ।
ଉଠେଇଲେ ଆଳୁଟା ଛୋଟ ଛୋଟ କରି ସିଝିଯିବ ଯେ।
ତ ବର୍ତ୍ତମାନ ଆଉ ଟିକେ ଘୋଡ଼େଇ ନେବା। ତ ଚାଲନ୍ତୁ, ଆଉ 5-10 ମିନିଟ୍ ଜଗି ନେବା, ୱେଟ୍ କରିନେବା।
ହେଇଗଲା।
ବର୍ତ୍ତମାନ ହେଇଗଲା ଆମର ପନିର ତରକାରୀ। ବର୍ତ୍ତମାନ ଏହାକୁ ଓହ୍ଲେଇ ଦିଆଯିବ। ବର୍ତ୍ତମାନ ଏହାକୁ ଓହ୍ଲେଇ ଦିଆଯାଉଛି। ଆଉ ଏଠି ବର୍ତ୍ତମାନ ରଖିନେବା। ତ ବର୍ତ୍ତମାନ ଆମର ହେଇଗଲା ପନିର ତରକାରୀ।
ଶୁଭି ନାହିଁ।
ବର୍ତ୍ତମାନ ମୁଁ ପନିର ଖାଉଛି, ଚୁଙ୍ଗୁଳୁ ମୁଙ୍ଗୁଳୁ ପନିର ଖାଉଛି। ଖା ଖା।
ହଁ, ଟିକେ ଖାଇତେ ନା ଖାଲି ବ୍ୟସ୍ତ ହେଇଯାଇଥିଲା।
ପାଟିରେ ତାର ଲାଳ ବାହାରି ଯାଉଥିଲା। ହେଲା, ଖାଉଛି। ଏଥିରେ କାଢ଼ି ଦିଆଯାଇଥିଲା ତାର, ଆଉ କାଢ଼ିକି ଥଣ୍ଡା କରିଦିଆଯାଇଛି।
ଟିକେ ଥଣ୍ଡା ହେଇଯିବ।